ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଗଲି ସାଙ୍ଗମାନେ ନଈ ପାଖରେ। ସେମାନେ ଚାଲନ୍ତୁ, ଆଜି ଆମେ ସାଙ୍ଗମାନେ ଟିକେ ରନିଂ କରିବା। କିଛିଟା ଆଜି ରନିଂ କରିବା, କାରଣ ସେମାନେ ମୁଁ ଯେଉଁ ଗୋଡ଼ କଥା କହୁଥିଲି, ଗୋଡ଼ ଏବେ ଟିକେ ସେମାନେ ଭଲ ଲାଗିଲାଣି। ତ ମାନେ ଏତେ ବି ବିନ୍ଧା ବିନ୍ଧି ଆଉ କରୁନି, ମାନେ ଟିକେ କମିଯାଇଛି ସେତେ। ସେମାନେ ମୁଁ ଭାବୁଛି ଏବେଠୁ ରନିଂ ଟିକେ ଷ୍ଟାର୍ଟ କରିବି। ତ ସେମାନେ ଚାଲନ୍ତୁ, ଆଜି ରନିଂ କରିବା। ତ ରନିଂ କରିକି ଆସି ସେମାନେ ଆଜି ବେଶୀ ବାଟ କରିବେ ନା, ଅଳ୍ପ ବାଟ କିଛି ରନିଂ କରିବା। ତ ଆସିକି ଆମର ପୁଷଅପ୍ ପୁଲଅପ୍ସ ଆମେ ଟ୍ରାଏ କରିବା। ତ ସାଙ୍ଗମାନେ, ଆପଣ ଭାବୁଥିବେ ମୋ ଭଉଣୀ କାହିଁ ଆଜି ମୋ ସାଙ୍ଗରେ ଆସିନି, କାରଣ ସାଙ୍ଗମାନେ ମୋ ବାପାଙ୍କ ଦେହ ଆଜି ଟିକେ ଖରାପ ଅଛି, ତ ସେଥିଯୋଗୁଁ ସେ ଘରେ ରହିଯାଇଛି। ତ ସେମାନେ ସେ କାଲି ଆସିବ କିନ୍ତୁ। ତ ସେମାନେ ଚାଲନ୍ତୁ, ଏବେ ଆମର ରନିଂ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ରନିଂ କରୁଥିଲି, ହଠାତ୍ ଗୋଟେ ଜିନିଷ ଦେଖିଲି। ସେମାନେ ଚାଲନ୍ତୁ, ମୁଁ ଦେଖାଉଛି ଜିନିଷଟା କ'ଣ। ସେମାନେ ଦେଖନ୍ତୁ, କେତେ ସୁନ୍ଦର ଫୁଲ ସବୁ ଫୁଟି ସେମାନେ ଗଛ ଦେଖିପାରୁଥିବେ। ସେମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇ ଫୁଲ କେବଳ ଏଇ ନଈ ଏରିଆରେ, ମାନେ ଏଇ ନଈ ପାଖରେ ସେମାନେ ବେଶୀ ଦେଖିବା ପାଇଁ ମିଳେ। ମାନେ ଅନ୍ୟ କେଉଁଠି କେଉଁ ଜାଗାରେ ସେମାନେ ଏ ଫୁଲ ବେଶୀ ମାନେ ଦେଖିବା ପାଇଁ ତ ମିଳେନି ଆଉ ସେମାନେ। ଆଉ ତ ସେମାନେ ଏ ଫୁଲଟା ପୁରା ଆକୁରେଟ୍ ସେମାନେ ଭେଣ୍ଡି ଫୁଲ ଟାଇପ୍ର ଦେଖାଯାଉଛି। ତ ସେମାନେ ଦେଖାଉଛି ଗୋଟେ ଛିଣ୍ଡେଇ ଆଣିକି। ତ ସେମାନେ ଦେଖିପାରୁଥିବେ ତା ଭିତରେ ସେମାନେ କେଉଁ ଟାଇପ୍ର। ତ ସେମାନେ ପୁରା ଭେଣ୍ଡି ଗଛରେ ଭେଣ୍ଡି ଫଳ ହେବା ପୂର୍ବରୁ ଯେଉଁ ସେମାନେ ଫୁଲ ଫୁଟେନି, ପୁରା ଆକୁରେଟ୍ ସାଙ୍ଗମାନେ ସେଇ ଫୁଲ ଭଳିଆ ଦେଖାଯାଉଛି। ତ ସାଙ୍ଗମାନେ, ଇଏ ଫୁଲ ଗଛ ସେମାନେ ପୁରା ଏଠୁ ଲାଗିଛି ସାଙ୍ଗମାନେ, ପୁରା ସେ ପର୍ଯ୍ୟନ୍ତ, ସେ କଣ ଘେରି ପର୍ଯ୍ୟନ୍ତ ସେମାନେ ଲାଗିଛି। ମୁଁ ରନିଂ କରିକି ଆସୁଥିଲି, ତ ଆସୁ ଆସୁ ସେମାନେ ମୁଁ ଭାବିଲି ଆପଣଙ୍କୁ ଏ ଜିନିଷଟା ସେମାନେ ଦେଖେଇଦେବି। ତ ସେମାନେ ଚାଲନ୍ତୁ, ଆମର ଏବେ ରନିଂ କମ୍ପ୍ଲିଟ୍ କରି ଆମର ପୁଷଅପ୍ସ ମାରିବା। ତ ସେମାନେ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମର ରନିଂ କରିକି ଆସି ସେମାନେ ଟିକେ ରେଷ୍ଟ ନେଇଗଲେ, କାରଣ ସେମାନେ ଦେଖୁଥିବେ, ସେଠି ଦେଖିପାରୁଥିବେ ସେମାନେ କେତେ ଜୋର ଦେହରୁ ଝାଳ ବାହାରୁଥିଲା ସାଙ୍ଗମାନେ। ତ ସେମାନେ ରନିଂ କମ୍ପ୍ଲିଟ୍ କରିଦେଲି। ତ କମ୍ପ୍ଲିଟ୍ କରି ସେମାନେ ଏଇଠି ଆସିକି ବସି ପଡ଼ିଲି। ମାନେ ପବନ କେତେ ଜୋର ବାଡ଼ଉଛି ସେମାନେ ଦେଖିପାରୁଥିବେ। ମାନେ ମୋ ଭଏସ୍ଟା ଠିକ୍ରେ ଶୁଭା ଯାଉଥିବ କି ଶୁଭା ହେଉନଥିବ ଭିଡ଼ିଓରେ। ତ ସେମାନେ ଏଠି ବସିଲି, ସେମାନେ 2 ମିନିଟ୍ ବସି ସେମାନେ ମୋ ଦେହରୁ ପୁରା ଝାଳ ଗାୟବ। ତ ସେମାନେ ଚାଲନ୍ତୁ, ଏବେ ମାରିବା ସେମାନେ ପୁଷଅପ୍ସ। ତ ସେମାନେ ସାଙ୍ଗମାନେ, ଏବେ ଆମର ପ୍ରଥମେ ମାରିଲେ ସାଙ୍ଗମାନେ ଆମେ 13ଟା ପୁଷଅପ୍ସ। ତ ସାଙ୍ଗମାନେ, ଏବେ ଟିକେ କିଛି ମିନିଟ୍ ବ୍ରେକ୍ ନେଇ ସାଙ୍ଗମାନେ ଆମେ ମାରିବା ଇଣ୍ଡିଆନ୍ ପୁଷଅପ୍ସ। ତ ସାଙ୍ଗମାନେ, ଇଣ୍ଡିଆନ୍ ପୁଷଅପ୍ସ ଆଜି ଆମେ ଟ୍ରାଏ କରିବା ସାଙ୍ଗମାନେ 13 14ଟା, 13 14ଟା ଭଳିଆ ଇଣ୍ଡିଆନ୍ ପୁଷଅପ୍ସ ମାରିବା ପାଇଁ। ତ ସେମାନେ ଚାଲନ୍ତୁ।
ତ ସାଙ୍ଗମାନେ, ଏବେ ଆମେ ମାରିଲେ ସାଙ୍ଗମାନେ 15ଟା ଇଣ୍ଡିଆନ୍ ପୁଷଅପ୍ସ। ତ ସାଙ୍ଗମାନେ, ଆଜି ମୁଁ ଇଣ୍ଡିଆନ୍ ପୁଷଅପ୍ସ ସାଙ୍ଗମାନେ ପୁରା ପରଫେକ୍ଟ ୱେରେ ମାରିଛି ସାଙ୍ଗମାନେ। ତ ସାଙ୍ଗମାନେ, କିଛି ମିନିଟ୍ ବ୍ରେକ୍ ନେଇକି ସାଙ୍ଗମାନେ ମାରିବା ଆମେ ଡାଇମଣ୍ଡ ପୁଷଅପ୍ସ। ତ ସାଙ୍ଗମାନେ, ଡାଇମଣ୍ଡ ପୁଷଅପ୍ସ ଆଜି ଆମେ ମାରିବାକୁ ଟ୍ରାଏ କରିବା ସାଙ୍ଗମାନେ, ନିହାତି ମିନିମମ୍ 12ଟା ଭଳିଆ ମାରିବା ପାଇଁ ଚେଷ୍ଟା କରିବା ସାଙ୍ଗମାନେ। ତ ସାଙ୍ଗମାନେ, ଚାଲନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ, ଏବେ ଆମେ ସାଙ୍ଗମାନେ ମାରିବା ଡାଇମଣ୍ଡ ପୁଷଅପ୍ସ। ସାଙ୍ଗମାନେ, ଚାଲନ୍ତୁ। ତ ସାଙ୍ଗମାନେ, ଆଜିର ଆମର ୱାର୍କଆଉଟ୍ ଡେ ହେଇଗଲା ସାଙ୍ଗମାନେ କମ୍ପ୍ଲିଟ୍। ତ ସାଙ୍ଗମାନେ, ମୁଁ ଆଜି ସେମାନେ କ୍ୟାମେରା ଷ୍ଟାଣ୍ଡ ଆଣିନି କି ମୁଁ ଆଜି ମୋ ଫୋନ୍ରେ ବି ସାଙ୍ଗମାନେ ମୁଁ ଭିଡ଼ିଓ ସୁଟ୍ କରୁନି। ତ ସାଙ୍ଗମାନେ, ଆଜି ମୁଁ ଭିଡ଼ିଓ ସୁଟ୍ କରୁଛି ସାଙ୍ଗମାନେ ବାପାଙ୍କ ଫୋନ୍ରେ। ମୁଁ ଆପଣ ଭାବୁଥିବେ ମୋ ଫୋନ୍ କ'ଣ ହେଲା। ତ ସାଙ୍ଗମାନେ, ମୋ ବାପା ଆଣିଲେ ସାଙ୍ଗମାନେ ନୂଆ ଫୋନ୍। ତ ସାଙ୍ଗମାନେ, ଆଗରୁ ମୁଁ ଏଇ ଜିଓ ଫୋନ୍ରେ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଜିଓ ଫୋନ୍ରେ ସାଙ୍ଗମାନେ ମୁଁ ଭିଡ଼ିଓ 95ଟା ଭିଡ଼ିଓ ସାଙ୍ଗମାନେ କରିକି ୟୁଟ୍ୟୁବ୍ରେ ଅପଲୋଡ଼ କରିଛି ସାଙ୍ଗମାନେ। ତ ସେମାନେ ଆପଣ ଭାବୁଥିବେ ଏବେ କ'ଣ ହେଲା, ଏବେ କାହିଁ ଅପଲୋଡ଼ କରିବିନି। ତ ସେମାନେ ଏବେ ମୁଁ ଯେଉଁ ଫୋନ୍ରେ ଅପଲୋଡ଼ ମାନେ ଭିଡ଼ିଓଟି କରୁଛି, ତ ସେମାନେ ଭିଡ଼ିଓଟି ଇଏ ଫୋନ୍ରୁ ଇଏ ଫୋନ୍ ଅପେକ୍ଷା ସିଏ ଫୋନ୍ ମାନେ ମୁଁ ଯେଉଁ ଫୋନ୍ରେ ଭିଡ଼ିଓଟି କରୁଛି ସେ ଫୋନ୍ ଟିକେ ଭଲ ଭିଡ଼ିଓ କ୍ୱାଲିଟି ଅଛି ସାଙ୍ଗମାନେ, କ୍ୟାମେରା ବି ଟିକେ ସାଙ୍ଗମାନେ ଭଲ। ତ ସେମାନେ ସେଥିଯୋଗୁଁ ମୁଁ ଏ ଫୋନ୍ରେ ଭିଡ଼ିଓଟି କରୁଛି। ତ ସେମାନେ ଏବେଠୁ ମୁଁ ବାପାଙ୍କ ଫୋନ୍ରେ ସାଙ୍ଗମାନେ ଯେଉଁ ରେଡ଼ମି 9iରେ ଭିଡ଼ିଓ ସାଙ୍ଗମାନେ ଦେଖିବାକୁ ମିଳିବ। ଏବେ ସବୁବେଳେ ମୁଁ ସାଙ୍ଗମାନେ ଏଇ ଫୋନ୍ରେ ହିଁ ଭିଡ଼ିଓ ସେମାନେ କରିବି, କାରଣ ସେମାନେ ଏ ଫୋନ୍ ଟିକେ ଏତେ ଭଲ ନୁହେଁ ନା ସେମାନେ, ଷ୍ଟୋରେଜ୍ ମାମଲାରେ ସେମାନେ ଏତେ ଖାସ୍ ବି ନୁହଁ। ସେମାନେ ମିନିମମ୍ ଆର ହେଲା ସେମାନେ ମାନେ 32 GB storage. ସାଙ୍ଗମାନେ, ଦୁଇଟା ଭିଡ଼ିଓ ଇଏ ୟୁଟ୍ୟୁବ୍ ଭିଡ଼ିଓ ରଖିଲା ବେଳକୁ ସାଙ୍ଗମାନେ, ଦୁଇଟା ବ୍ଲଗ୍ ରଖିଲା ବେଳକୁ ସାଙ୍ଗମାନେ ମୋବାଇଲ ହ୍ୟାଙ୍ଗ ହେଇଯାଉଛି, ଆଉ କିଛି ଅପସନ୍ ଓପନ୍ କରି ହେଉନି ସାଙ୍ଗମାନେ। ସେମାନେ ସେଥିଯୋଗୁଁ ମୁଁ ଏ ଫୋନ୍ଟିକୁ ସାଙ୍ଗମାନେ, ଏ ଫୋନ୍ ବି ରହିବ ସାଙ୍ଗମାନେ, କାରଣ ଏ ଫୋନ୍ରେ ସାଙ୍ଗମାନେ ମୋର ଡକୁମେଣ୍ଟ, ମୋର ବିଭିନ୍ନ ପ୍ରକାର PDF ସାଙ୍ଗମାନେ, ମୁଁ କାହିଁକିନା ପଢ଼ୁଛି ନା, ବିଭିନ୍ନ ପ୍ରକାର ବହିର PDF ସେମାନେ ଦରକାର। ତ ସେଥିଯୋଗୁଁ ସେମାନେ ଏ ଫୋନ୍ଟିକୁ ମୁଁ ରଖୁଛି ପାଖରେ। ତ ସେମାନେ ମୁଁ କହୁଥିଲି ନା ଆମର ନୂଆ ଫୋନ୍ ଆସିଛି। ତ ସେମାନେ ନୂଆ ଫୋନ୍ର ନାଁ ହେଉଛି ଓପୋ ରେନୋ K13 ସାଙ୍ଗମାନେ। ମୁଁ ସେ ଫୋନ୍ଟା ସାଙ୍ଗମାନେ ମୁଁ ଘରକୁ ଗଲେ ଆପଣଙ୍କୁ ଦେଖେଇବି, ସେ ଆ ପର ବ୍ଲଗ୍ରେ ମୁଁ ସେ ଫୋନ୍ଟାକୁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆଜି ମୁଁ କ୍ୟାମେରା ଷ୍ଟାଣ୍ଡ ବି ଆଣିନଥିଲି ସାଙ୍ଗମାନେ, କ'ଣ ମାନେ କାହା ଉପରେ ଥୋଇକି ମୁଁ ଆଜି ଭିଡ଼ିଓଟି ବନାଉଥିଲି ସାଙ୍ଗମାନେ ଦେଖୁଛି ଦେଶୀ ଯୋଗାଡ଼। ତ ସେମାନେ ଏଇ ପଥର ଉପରେ ଏଇ ଟାଇପ୍ର ସାଙ୍ଗମାନେ, ଏଇ ଟାଇପ୍ର କଭର୍ ଅଛି ନା ସେମାନେ, ଫ୍ଲିପ୍ ଫ୍ଲପ୍ କଭର୍ ଅଛି, ଏ କଭର୍ରେ ଏମିତି ଢେର ନେଇକି ଏଇ ଟାଇପ୍ର ରଖିକି ସେ ଆଙ୍ଗେଲ୍ ନେଇକି ସେମାନେ ଭିଡ଼ିଓ ସୁଟ୍ କରୁଥିଲେ। ସେମାନେ ଏଇ ଯୋଗାଡ଼ ମାଧ୍ୟମରେ ମୁଁ ଆଜି ସେମାନେ ମାନେ ଭିଡ଼ିଓଟିକୁ ଠିକ୍ ଭାବରେ ବନେଇ ପାରିଲି। ତ ସେମାନେ ମୁଁ ଭାବୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସେମାନେ ଭଲ ଲାଗୁଥିବ ଯଦି ମୋ ଭିଡ଼ିଓକୁ like, share, subscribe and comment କରିବାକୁ ଭୁଲିବେନି। ତ ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, tata and see you.